ପିଲାମାନେ, ସବୁ ପିଲାମାନଙ୍କର ଗୋଟେ ଭୟ ଥାଏ ଗଣିତ। ଗଣିତରେ କି ଭୟ ପିଲା? କିଛି ଭୟ ନାହିଁ। ଆମର ପିଲାମାନେ ସେମାନେ ତ ସ୍କୁଲରେ ବଢ଼ିଆ କରି ପଢ଼ିଛନ୍ତି, ଭଲ ଭାବେ ପ୍ରସ୍ତୁତ କରିଛନ୍ତି, ଆଉ ଖାଲି ପରୀକ୍ଷା ଦେବେ। ଆଉ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଭଲ ଭାବରେ ପଢ଼େଇଛନ୍ତି, ବୁଝେଇଛନ୍ତି। ଆମର ଯେଉଁ ପରୀକ୍ଷା ଦର୍ପଣ ଆସିଥିଲା, ତାକୁ ମଧ୍ୟ ପିଲାମାନେ ଦେଖିଛନ୍ତି, ବୁଝିଛନ୍ତି, ସବୁ ପ୍ରଶ୍ନ ଜାଣିଛନ୍ତି, ସବୁ ପ୍ରାକ୍ଟିସ୍ କରିଛନ୍ତି। ଆଉ ଆମର ମୁଁ ବର୍ତ୍ତମାନ ତ କହିବା ପାଇଁ ଯାଉଛି କି ଆମର ଯେଉଁ ଗଣିତ ଅଛି, ସେଥିପାଇଁ ଆପଣଙ୍କୁ 2 ଘଣ୍ଟା 15 ମିନିଟ୍ ମିଳିବ। ଯାହା ହଉ, ଆମର ଯେଉଁ ଘଣ୍ଟାଏ 15 ମିନିଟ୍ 50 ମାର୍କ ମିଳିବ। ଘଣ୍ଟାଏ 15 ମିନିଟ୍ ୱାନ୍ ମାର୍କ ବାଲା ତୁମେ କରିବ ଅବଜେକ୍ଟିଭ୍। ଆଉ ବହୁତ ବଢ଼ିଆ କଥା ହେଉଛି ପିଲାମାନେ, ଆଉ ତୁମେମାନେ ଏ ଯେଉଁ ୱାନ୍ ମାର୍କ ବାଲା କରିବ, ତୁମେ ଟିକେ ପ୍ରଶ୍ନଟାକୁ ପଢ଼ିକି ଭଲ ଭାବରେ ଉତ୍ତର ଲେଖିଲେ ତୁମେ ଠିକ୍ ଉତ୍ତର ପାଇଯିବ। ତୁମର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଆଗରୁ ପ୍ରାକ୍ଟିସ୍ କରି ସାରିଛ, ତେଣୁକରି ଗଣିତରେ ଡରିବାର ନାହିଁ। ତୁମେ ମ୍ୟାଥମେଟିକ୍ସ ପିଲାମାନେ ଭଲ କରିବେ। ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି। ମନେକର 12 ଗୋଟେ କୋଶ୍ଚିନ୍ ପଡ଼ିଛି ଯେ କି ସେ କୋଶ୍ଚିନ୍ଟା ହେଉଛି, ଧରିବ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳ 3 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଦେଇଥିବ A 1/4, B 2/3, C 1/2, D 1/3। ତୁମେ ତ ଆଗରୁ ପରୀକ୍ଷାରେ ତୁମର ପାଠ ପଢ଼ାରେ ତୁମେ ନିଶ୍ଚୟ ଅଭ୍ୟାସ କରିଥିବ, ତୁମ ସାର୍ମାନେ ଭଲ କରି ଅଙ୍କଟା ବୁଝେଇଦେବେ। ତାର ଉତ୍ତର ହେଉଛି 1/2। ତ ତୁମେ ଲେଖିବ ସି 1/2, ଉତ୍ତର ଲେଖିଦେଲ, ବଢ଼ିଆ ଭାବରେ କରିଦେଲ। ସେମିତି ମନେକର ଗୋଟେ କୋଶ୍ଚିନ୍ ପଡ଼ିଲା, cosec square 63 degree minus tan square 27 ଡିଗ୍ରୀର ମାନ କେତେ? ମାନ ବାହାର ଭାରି ସୋଜା ପାଠ ଇଏ। ଯିଏ ଅଭ୍ୟାସ କରିଯିବ, ଯିଏ ନ କରିଥିବ ଏବେ କରିଦେବ ସେ ହେଲା। ତାର ମାନେ cosec square 63 degree minus tan square 27 ଡିଗ୍ରୀର ମାନ କେତେ? ତାର ଚାରିଟା ଉତ୍ତର ଦେଇଛି। ଏରେ ହେଲା 0, ବିରେ ହେଲା 1, ସିରେ ହେଲା 1/2, ଆଉ ଡିରେ ହେଲା 3 √2। ହେଲା, ଏଇ ଯେଉଁ ଉତ୍ତର ଦେଲା, ୟାର ଉତ୍ତର ହେଉଛି ବି 1। ପିଲା, ବି 1 ଉତ୍ତର ଲେଖିବ, 1 ମାର୍କ ଥିବା। ଏମିତିଆ ସବୁ ପ୍ରଶ୍ନ ଉତ୍ତର କରିବ ତୁମେ। ଏ ଆମର 1 ମାର୍କ ବାଲା, କିଛି ଭୟ କରିବାର ନାହିଁ। ଆଉ ଗୋଟେ କଥା କହୁଛି, ପରସ୍ପର ବହିସ୍ଥ ହୋଇଥିବା, ଆମର ଗୋଟେ ଜୋମେଟ୍ରି କଥା କହୁଛି, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତାର ଉତ୍ତର ଦେଲା, ଏ ରେ ହେଲା 1 ଦେଲା, ବିରେ 2 ଦେଲା, ସିରେ 3 ଦେଲା, ଡିରେ 4 ଦେଲା। ତାର ତ ପ୍ରଶ୍ନ କହୁଛି, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ହେଲା ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ସେ ସଂଖ୍ୟାଟା କେତେ? ସ୍ପର୍ଶ ସଂଖ୍ୟା କେତେ? ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4। ପିଲାମାନେ ଆଗରୁ ଅଭ୍ୟାସ କରିଥିବ, ସାର୍ମାନେ ଅଭ୍ୟାସ କରିଥିବେ। ଉତ୍ତର ୟାର ହେଉଛି ଡି 4। ତୁମେ ଡି 4 ଉତ୍ତର ଲେଖିବ କ'ଣ ହେଲା ପିଲା। ତାପରେ ଆଉ ଗୋଟେ କଥା ହେଉଛି, ତୁମର ଯେଉଁ ସବଜେକ୍ଟିଭର କୋଶ୍ଚିନ୍ ପଡ଼ିବ, ଦୀର୍ଘ ଉତ୍ତରମୂଳକ ହେଲା, ଆଉ ତୁମେ ଦେଖିବ ତୁମର ନିର୍ଦ୍ଦେଶ ଅନୁସାରେ ଯାହା ସବୁ ପ୍ରଶ୍ନ ଦିଆଯାଇଥିବ, ପ୍ରଶ୍ନ ଭଲ ଭାବରେ ପଢ଼ିବ। ପିଲା, ତୁମକୁ ଗୋଟେ କଥା କହିବି, ତୁମମାନଙ୍କୁ ମୁଁ ଆଗରୁ କହିଛି, ତୁମମାନଙ୍କର ସବୁଠୁ ଭଲ ଜିନିଷ ହେଉଛି କ'ଣ? ତୁମେ ପରୀକ୍ଷା ହଲକୁ ଯିବ, ଧୀରେ ବସିବ, କୋଶ୍ଚିନ୍ଟି ପାଇବ, କୋଶ୍ଚିନ୍ଟି ବାରମ୍ବାର ପଢ଼ିବ, କୋଶ୍ଚିନ୍ କ'ଣ ପଡ଼ିଛି ତାକୁ ଦେଖିବ, ତାକୁ ଉତ୍ତର ଲେଖିବ। କାରଣ ତୁମେ ଆଗରୁ ପାଠ ପଢ଼ିକି ଅଭ୍ୟାସ କରିସାରିଛ, ଖାଲି ତାକୁ କୋଶ୍ଚିନ୍ଟା ପଢ଼ିବ, ଉତ୍ତର ଲେଖି ଚାଲିବ। ହେଲା, ମ୍ୟାଥମେଟିକ୍ସ ଗଣିତ ତାକୁ ରଫ୍ କରିବ, ରଫ୍ କଲେ ଆହୁରି ଉତ୍ତର ଶୀଘ୍ର ପାଇଯିବ। ହେଲା, ତାପରେ ଆଉ ଗୋଟେ କଥା ହେଉଛି କ'ଣ ପିଲା, ମୁଁ ଗୋଟିଏ କଥା କହୁଛି, ସବୁବେଳେ ମୋର ବିଶ୍ୱାସ ଯେ ଭଗବାନ ସବୁବେଳେ ପିଲାମାନଙ୍କୁ ଭଲ ପାଆନ୍ତି, ଭଗବାନ ସବୁବେଳେ ପିଲାମାନଙ୍କ ପାଖରେ ଥାଆନ୍ତି। ଆଉ ତୁମେ ସେତେବେଳେ ଯେଉଁ ପ୍ରଶ୍ନ ଉତ୍ତର କରିବ, ସେ ସମୟରେ ତୁମର ମେମୋରି ପାୱାର କେମିତି ହେଇଯିବ ନା, ଭଗବାନ ଟିକେ ମନେ ପକାଇଦେବ, ଭଗବାନ ଉପରେ ବିଶ୍ୱାସ ରଖିବ, ଏ ସବୁ ପ୍ରଶ୍ନ ଉତ୍ତର ଆସିଯିବ। ତ ଅତି ଭଲ ଭାବରେ ତୁମେ ପ୍ରଶ୍ନ ଉତ୍ତର ଲେଖିବ। ଏ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ତୁମର ଆସିଲା, ତାକୁ ଟିକେ ରଫ୍ କରିବ, ରଫ୍ କରିକି ଭଲ ଭାବରେ ଉତ୍ତରଟା ଲେଖିବ। ଆଉ ଏଥିରେ ଯେଉଁ 50 ମାର୍କ ଅଛି, ସେ 50 ମାର୍କ ସମସ୍ତଙ୍କୁ ତୁମେ ପ୍ରଶ୍ନ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଇଏ ହେଲା ୱାନ୍ ମାର୍କ ହେଲା 50, ଇଏ ହେଲା ତୁମର ସବଜେକ୍ଟରେ 50, 100 ମାର୍କ ଉତ୍ତର ଦେଇକି ଆସିବ। ଆଉ ତୁମେ ନିଶ୍ଚିତ ମ୍ୟାଥମେଟିକ୍ସ ଭଲ କରିବ, କିଛି ଏଥିରେ ବ୍ୟସ୍ତ ହେବାର ନାହିଁ। ତୁମ ସାଙ୍ଗରେ ଭଗବାନ ଅଛନ୍ତି, ତୁମ ବାପାଙ୍କର ଆଶୀର୍ବାଦ ଅଛି, ତୁମ ଟିଚରମାନଙ୍କର ଆଶୀର୍ବାଦ ଅଛି, ଆଉ ତୁମେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିସାରିଛ, ଖାଲି ପରୀକ୍ଷା ଦେଇକି ଆସିବ। ଆଉ ନିରାପଦରେ ଯିବ, ନିରାପଦରେ ଆସିବ, ପରୀକ୍ଷା ଦେବ, ଘରକୁ ଆସିବ, ଗଣିତରେ ଭଲ କରିବ। ମୋର ଆଶୀର୍ବାଦ ହେଇଛି, ଆମ ସମସ୍ତଙ୍କ ଆଶୀର୍ବାଦ ତୁମ ସାଙ୍ଗରେ। ଶୁଭକାମନା ମାଟ୍ରିକ ପରୀକ୍ଷାର୍ଥୀକୁ। ମୁଁ ଜଲ୍ଦି ସାର୍ କହୁଛି, ଧନ୍ୟବାଦ।